ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା ବାପା, ମୋ ବାପା ସୁପରମ୍ୟାନ।
ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନର ଟ୍ରେଲର ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ଏକାମ୍ର ହାଟଠାରେ ଆୟୋଜିତ ଏହି ଉତ୍ସବରେ ଉକ୍ତ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନଙ୍କ ସମେତ ଚଳଚ୍ଚିତ୍ର ଶିଳ୍ପ ସହ ସମ୍ପୃକ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଟ୍ରେଲର ରିଲିଜ୍ ଅବସରରେ ମୋ ବାପା ମୋ ପାଇଁ କାହିଁକି ସୁପରମ୍ୟାନ୍ ଶୀର୍ଷକରେ ଏକ କ୍ୟାମ୍ପେନ୍ର ଶୁଭାରମ୍ଭ କରାଯାଇଛି। ଯେଉଁ ଶିଶୁମାନେ ଏହାର ସନ୍ତୋଷଜନକ ଉତ୍ତର ଦେବେ ବା ବିଜେତା ହେବେ, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣ ବିଜେତାଙ୍କୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଗୋଟିଏ ଦିନ ବିତାଇବା ସହ ଚଳଚ୍ଚିତ୍ର ଦେଖିବାର ସୁଯୋଗ ମିଳିବ ଏବଂ ତା ସହିତ ଆକର୍ଷଣୀୟ ପୁରସ୍କାର ବି ମିଳିବ ବୋଲି ଘୋଷଣା କରାଯାଇଛି।
ହେଉଛି ବାପା, କାହିଁକିନା ମାଆର ତ ବହୁତ କିଛି ଲୋକ ଜାଣିଛନ୍ତି ମା ବିଷୟରେ, ବାପାର ଯେଉଁ ତ୍ୟାଗ, ବାପା କ'ଣ ସେଇଟା ସବୁ ଲୋକ ଜାଣିଛନ୍ତି, ବଟ୍ କେହି ଫ୍ରିଲି କହିପାରନ୍ତିନି। ସେଟାକୁ ଆଜି ପର୍ଯ୍ୟନ୍ତ କେହି ଶୋ କରିପାରୁନାହାନ୍ତି। ବାପା ବି ନିଜେ ଶୋ କରିପାରନ୍ତିନି ଯେ ସିଏ କ'ଣ କରୁଛନ୍ତି, ନିଜେ କହିପାରନ୍ତି। ମା ସିନା କାନ୍ଦିକି କହିଦିଏ କିମ୍ବା ଖୁସିରେ ବି କହିଦିଏ, କିନ୍ତୁ ବାପା କହିପାରେନି। ସେଇ ଯେଉଁ ବାପାର କ'ଣ ଫିଲିଙ୍ଗସ୍, ସେଇଟା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ଦେଖାଯାଉ ଆଗକୁ ଦର୍ଶକମାନଙ୍କ ଉପରେ ନିର୍ଭର।
ଏଥିରେ ଆମେ ଗୋଟେ କରିଛୁ ଯେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେ ବିଷୟରେ ଆପଣମାନେ 150ରୁ 200 ଶବ୍ଦ ଭିତରେ ଓଡ଼ିଆରେ ତାକୁ ଆପଣମାନେ ଲେଖିକିରି ହ୍ୱାଟ୍ସଆପ୍ ଜରିଆରେ ତାର ନମ୍ବର ଦିଆହେଇଛି। ପରବର୍ତ୍ତୀ ସମୟରେ ଗୋଟେ ଇମେଲ୍ ID ବି ଦିଆଯିବ, ଯେଉଁଥିରେ ଆପଣମାନେ ପଠାଇବେ ଏବଂ କିଛି ଏମିନେଣ୍ଟ ଜୁରି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଆମେ ତାଙ୍କ ଦ୍ୱାରା ଏଗୁଡ଼ାକୁ ବାଛିକି ଯେଉଁଗୁଡ଼ିକ ଭଲ ହେବ ସେଇମାନଙ୍କୁ ଆମେ ଡାକିବା। ଗୋଟେ ଦିନ ଯେଉଁଦିନ ରିଲିଜ୍ ହେବ, ସେ ପରିବାରକୁ ଆମେ ଡାକିବା ସମସ୍ତଙ୍କୁ ଏବଂ ଡାକିକି ସେମାନଙ୍କ ସହିତ ସେ ଦିନଟା ପୁରା କାଷ୍ଟ ଆଣ୍ଡ କ୍ରୁ ସାଙ୍ଗରେ ସେମାନେ ବିତେଇବେ।
ବାପା କାହା ପାଇଁ କ'ଣ, କିନ୍ତୁ ମୋ ବାପା ମୋ ପାଇଁ ସବୁବେଳେ ସୁପରମ୍ୟାନ୍। ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଛି ଏମିତି ଏକ ଚଳଚ୍ଚିତ୍ର, ଯାହାର ଶୀର୍ଷକ ରହିଛି ବାପା ସୁପରମ୍ୟାନ୍।
ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହଁ।
ଆରେ, ମୋର ଜୋତା କଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ।
ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ।
ଯେଉଁଥିରେ ଗୋଟିଏ ପରିବାର ପାଇଁ, ଗୋଟିଏ ପୁଅ ପାଇଁ ତାର ବାପା ହିଁ ସବୁକିଛି। ଏହି ଚଳଚ୍ଚିତ୍ରର ଶୀର୍ଷକ ଭୂମିକାରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କ ପୁଅ ସାଜିଛନ୍ତି ଶୁଭମ।
ପଣ ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।
ସୁଧାଂଶୁ ମୋହନ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଅନ୍ୟାନ୍ୟ ଭୂମିକାରେ ସୁପ୍ରିୟା, ଶୁଭ୍ରାଂଶୁ, ସୋଫିଆ ଆଲମ, ଅଶ୍ୱିନୀ ବ୍ରହ୍ମା, ପ୍ରକାଶ ଜେନା, ଶୁଭମ ଓ ପ୍ରଶାନ୍ତ ପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ସାଙ୍ଗକୁ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ସଙ୍ଗୀତ ଦେଇଛନ୍ତି ସୌମିତ୍ର ପଲାଇ। ସିନେମାଟୋଗ୍ରାଫିରେ ଅଛନ୍ତି ଧୁବାନନ୍ଦ ପଣ୍ଡା। ସମ୍ପାଦନାର ଦାୟିତ୍ୱ ତୁଲାଇଛନ୍ତି ରାଜେଶ ଦାସ। ଗୁରୁ ଶତପଥୀ ଓ ନିର୍ମଳ ନାୟକଙ୍କ ରଚିତ ଗୀତରେ କଣ୍ଠ ଦେଇଛନ୍ତି ରତିକାନ୍ତ ଶତପଥୀ ଓ ସୁଶୀଲ।
ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ସବୁବେଳେ ଆମେ ମାର ସ୍ନେହ ମମତାର କଥା କହୁ, କିନ୍ତୁ ତା ଭିତରେ କୋଉଠି ନା କୋଉଠି ବାପାର ଯେଉଁ ତ୍ୟାଗ ଥାଏ, ସେଇଟା କେମିତି ଗୋଟେ ଚାପି ହେଇକି ରହିଯାଏ ତା ଭିତରେ। ଏବଂ ବାପା ବି କେବେ ପ୍ରତିବାଦ କରିନି ଯେ ମାର ସ୍ନେହ ମମତାକୁ ରୁ ଉପରକୁ ଆସିକି ସେ ତ୍ୟାଗ ବିଷୟରେ କେବେ କିଛି କହିବ। ତେଣୁକରି ଏ କାହାଣୀଟି ହେଉଛି ସେଇଭଳି ଗୋଟେ ବାପାର କାହାଣୀ ଯେ ତାର ପରିବାର ବା ତା ସନ୍ତାନ ସନ୍ତତିଙ୍କ ଉପରେ ଯେତେବେଳେ ବିପଦ ଆସେ, ସେ କେଉଁ ପର୍ଯ୍ୟନ୍ତ ସେ ଯାଇପାରେ। ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ବାପ ଥିଲା ପୁଅ ସଭାରେ ହାରେନି। ତେଣୁକରି ବାପାଙ୍କର ବୟସ ଯେତେ ହେଇଥାଉ, କିନ୍ତୁ ବାପା ଯଦି ପାଖରେ ଅଛନ୍ତି, ସେ କେବେ ପିଲାଟି କେବେ ହାରିବନି।
ଆଜି ଓଡ଼ିଆ ସିନେମା ଯେଉଁ ଟର୍ନ ନେଉଛି, ପୁଣି ଦର୍ଶକମାନଙ୍କୁ ଏଗେନ୍ ହଲ୍କୁ ଟାଣିବାକୁ ଚେଷ୍ଟା ଜାରି ରଖିଛି। ଆଉ ବାପା ସୁପରମ୍ୟାନ୍ ତାର ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେବ ଏବଂ ପୁଣି ଦର୍ଶକମାନଙ୍କୁ ସେ ହଲ୍କୁ ଟାଣିବ। ଏବଂ ଗୋଟିଏ କଥା ମୁଁ ଦର୍ଶକମାନଙ୍କୁ କହିବି, ଟିକେଟ୍ ଦେଖନ୍ତୁ, ହଲ୍ରେ ଆସି ଦେଖନ୍ତୁ, ଆପଣ କେବେ ବି ନିରାଶ ହେବେନି।
ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ। ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ୍ ତାଙ୍କ କାନ୍ଧ। କୋଉ ଟେମ୍ପଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ଗଡ୍ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା ବାପା, ମୋ ବାପା ସୁପରମ୍ୟାନ, ମୋ ବାପା ସୁପରମ୍ୟାନ।
ବାପା ସୁପରମ୍ୟାନ, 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 ବାପା ସୁପରମ୍ୟାନ।
ତେବେ ବାପା ସୁପରମ୍ୟାନ୍ ନୂଆ ବର୍ଷରେ ପରଦାକୁ ଆସିବ ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ସହ ରୀତିକେଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।